ବ୍ରହ୍ମପୁରରେ କଡ଼ାକଡ଼ି ହେଲା କୋଭିଡ ଗାଇଡଲାଇନ୍। ଘରୁ ବାହାରକୁ ବାହାରିଲେ ମାସ୍କ ପରିଧାନ ବାଧ୍ୟତାମୂଳକ। ଏନେଇ ନୋଟିସ୍ ଜାରି କରିଛନ୍ତି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ। ସୂଚନା ଅନୁସାରେ, ବର୍ଦ୍ଧିତ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହରରେ କୋଭିଡ କଟକଣା କଡ଼ାକଡ଼ି କରାଯାଇଛି। ସମସ୍ତେ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ କରାଯାଇଛି। ଏତଦ୍ ବ୍ୟତୀତ ବାହାରେ ଛେପ ପକାଇବାକୁ ମନା କରାଯାଇଛି। ବଜାର ଅଞ୍ଚଳ, ମାର୍କେଟ କମ୍ପ୍ଲେକ୍ସ, ମଲ୍, ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ ଏବଂ ବିଭିନ୍ନ ଅନୁଷ୍ଠାନରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ନଥିଲେ ପେଟ୍ରୋଲ ପମ୍ପ, ଦୋକାନ ବଜାର, ଅନୁଷ୍ଠାନରେ କର୍ମଚାରୀଙ୍କ ପ୍ରବେଶ ନିଷେଧ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ମାସ୍କ ନଥିଲେ ଗ୍ରାହକଙ୍କୁ ଜିନିଷ ମନା। ସେହିପରି ନିୟମ ଅବମାନନା କରିଲେ ଦଣ୍ଡିତ ବା ଜରିମାନା ଦେବାକୁ ପଡ଼ିବ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ବ୍ରହ୍ମପୁରରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ବ୍ରହ୍ମପୁର ବିଏମ୍ସି ତରଫରୁ ଆମର କମିଶନର ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ସ୍ୱାଗତ ଯୋଗ୍ୟ ମନେ କରୁଛୁ। ଆଉ ତାକୁ ସୁରକ୍ଷା ମାନେ କୋଭିଡ଼-19ର ଯାହା ବି ପଦକ୍ଷେପ ଆସିବ, ତାକୁ ଆମେ ସୁଚାରୁ ରୂପେ ପାଳନ କରିବୁ।
ହଁ, ବାଧ୍ୟ। ଲୋକ ସଚେତନ ହେବେ ଆଉ କରୋନାକୁ ରକ୍ଷା କରିବେ। କରୋନା ଦୂରେଇବା ପାଇଁ ମାସ୍କ ପିନ୍ଧିବା ବାଧ୍ୟ। ଆଉ ଆଜି ଯେଉଁ ବ୍ରହ୍ମପୁର ବିଏମ୍ସି ଗାଇଡ଼ଲାଇନ୍ ଜାରି କଲା, ସମସ୍ତେ ମାସ୍କ ପିନ୍ଧିବାକୁ, ତାହା ସମସ୍ତେ ମାନ୍ୟ ବାନ୍ଧିଲେ ଆମେ କରୋନାରୁ ମୁକ୍ତି ପାଇବା ଆଉ ଆଗ ଭଳିଆ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଆଉ ଆମେ କରୋନା ଯେମିତି ଗଞ୍ଜାମ ଜିଲ୍ଲାରୁ ବାହାର କରିଥିଲେ, ଏଥର ବାହାର କରିବା ହେଲେ ମୁଁ